ସମସ୍ତଙ୍କୁ ଆଜିର କ୍ଲାସକୁ ସ୍ୱାଗତ। ପିଲାମାନେ, ଆମେ ଆଜି ପଢ଼େଇବା ଦଶମ ଶ୍ରେଣୀର ବୀଜଗଣିତ ସମାନ୍ତର ପ୍ରଗତି। ଆଗରୁ ଆମେ ପଢ଼ିଥିଲେ ସମାନ୍ତର ପ୍ରଗତି ବିଷୟରେ, ଆଜି ପଢ଼ିବା ସମାନ୍ତର ପ୍ରଗତିର ଆଉ କିଛି ଅଂଶ। ଆମେ ଟିଏନ୍ କଥା ଆଗରୁ ପଢ଼ିଥିଲେ, ଏସ୍ଏନ୍ ବାବଦରେ ପଢ଼ିଥିଲେ। ଆଜି ପଢ଼ିବା ଓଲଟାଇ ମିଶାଇବା କୌଶଳ ଅବଲମ୍ବନ କରି ଆମେ କେମିତି ଯୋଗଫଳ ସ୍ଥିର କରିବା। ଆଉ ଗୋଟେ ଜିନିଷ ପିଲାମାନେ ମନେ ରଖିଥାଅ, ମୁଁ ତୁମକୁ ଏସ୍ଏନ୍ କଥା କହିଥିଲି। ଏସ୍ଏନ୍ ହେଉଛି ପଦମାନଙ୍କର ସମଷ୍ଟି। ଯେଉଁ ପଦ ଗୁଡ଼ାକ ଆମର ଦେଇଥିବ, ତାର ସମଷ୍ଟି ନିର୍ଣ୍ଣୟ କରିବାକୁ ଏସ୍ଏନ୍ ବୋଲି କୁହାଯାଏ। ଆମେ ଗୋଟେ ପଦ ଏଠି ଲେଖିବା। ଦେଖ, ଗୋଟେ ସିକ୍ୱେନ୍ସ ମୁଁ ଲେଖୁଛି, ଅନୁକ୍ରମ 1 + 2 + 3 plus dot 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 ଏମିତି ଆମେ 100 ଯାଏ ମିଶେଇବା। ଆକୁ ଏଇ ଯୋଉ ଅନୁକ୍ରମଟାକୁ କୁହନ୍ତି ଗୋଟେ ସିରିଏଲ ସିକ୍ୱେନ୍ସ। ଗୋଟେ ସାଧାରଣ ଅନୁକ୍ରମରେ ଥିବାରୁ ଆକୁ ଗୋଟେ ସିରିଏଲ ସିକ୍ୱେନ୍ସ କୁହାହଉଛି, କାହିଁକି ନା ଆ ଭିତରେ ଆଉ କିଛି ଗ୍ୟାପ୍ ନାହିଁ। ତେଣୁ 1, 2, 3, 4, 5 plus dot dot ଏମିତି 100 ଯାଇ ଆମେ ଯୋଗ କରିବା। ହେଲେ ଏଇଭଳି ସିରିଏଲ ସିକ୍ୱେନ୍ସ ଥିଲେ ଆମେ ତାର ଏସ୍ଏନ୍ ବାହାର କରିବାର ଗୋଟେ ଫର୍ମୁଲା ଅଛି। ଆକୁ ଆମେ ପିଲେ ଗୋଟେ ଛୋଟ କ୍ଲାସରେ ଛୋଟ ଛୋଟ ପିଲା, ଯୋଉ ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀ ପିଲାମାନଙ୍କୁ ଗୋଟେ ଦିନେ ଥରେ ତାଙ୍କ ସାରେ ଗୋଟେ ଟେଷ୍ଟ କଲେ। କହିଲେ, ପିଲାମାନେ, ତମେ ଆଜି ଗୋଟେ ମୋତେ ତାଙ୍କର 1, 2 ହେରିକା ପଢ଼ାଇଥିଲେ, ଯୋଗଫଳ ପଢ଼ାଇଥିଲେ। ସେ ଦିନେ ଟେଷ୍ଟ କଲେ, କହିଲେ, ପିଲାମାନେ, ତମେ ଆଜି ମୋତେ ଗୋଟେ ମିଶାଣ କରିକି ଦେଖାଅ। 1 ଠାରୁ 100 ପର୍ଯ୍ୟନ୍ତ ସମସ୍ତ ଗୁଣନ ସଂଖ୍ୟାକୁ ଯୋଗ କରିକି ଦେଖାଅ, କେତେ ହେଉଛି। ସବୁ ପିଲାମାନେ ଧରିଲେ, ମିଶେଇଲେ, 1 + 2 + 3 + 4 + 5 ଏମିତି 100 ଯାଏ ଲେଖିଲେ। ତାପରେ ପିଲାମାନେ ମିଶେଇଲେ, 1 + 2 3, 3 + 3 6, 6 + 4 10, 10 + 5 15। ଏମିତି ମିଶେଇ ମିଶେଇକି 100 ପର୍ଯ୍ୟନ୍ତ ଗଲା ବେଳକୁ ପିଲାମାନଙ୍କୁ ନିଶ୍ଚିତ ଘଣ୍ଟେରୁ ଉର୍ଦ୍ଧ୍ୱ ସମୟ ଲାଗିବ। ପିଲାମାନେ ମିଶେଇ ଚାଲିଲେ। ତା ଭିତରେ ଜଣେ ଚାଲାକିଆ ପିଲା ଥିଲା, ସେ ସାର୍ଙ୍କୁ ଗୋଟିଏ ମିନିଟ ଭିତରେ ଉତ୍ତରଟି କରିକି ଆଣି ଦେଖେଇଥିଲା। ସେ କ'ଣ କଲା? ସେ କହିଲା, ସେ ଲେଖିଲା 100 ହୋଲ ଇଣ୍ଟୁ 100 ଯୁକ୍ତ 1 ବାଇ 2। ଆକୁ କାଟିଦେଲା, ଦୁଇରେ ଆକୁ କାଟିଦେଲେ 50, 50 ଗୁଣନ 101 ସମାନ 5050। ଏଇଭଳି ଭାବେ ସେ ଲେଖିକି ସାର୍ଙ୍କୁ ଆଣି ଦେଖେଇଲା। ସାର୍ ଦେଖିଲେ ଯେ ବାସ୍ତବରେ ଏଇଟା ଏତେ ବଡ଼ ଜିନିଷଟା, ଇଏ କ'ଣ ଏମିତି କରିଛି? ଟିକେ ନାକୁରୁ ଗୋଟେ ଧାଡ଼ିରେ କରିକି ଆଣି ଦେଖେଇଦେଲା, ଏଇଟା କେବେ ଠିକ ହେଇନଥିବ। ସାର୍ କହିଲେ, ନାଇଁ, ଏ ଠିକ ନାହିଁ, ତୁ ଯାଇ ଆଉ ଥରେ କରିକି ଆଣେ। ପିଲାଟି ବାରମ୍ବାର ସାର୍ଙ୍କୁ ରିକ୍ୱେଷ୍ଟ କରିଥିଲା ଏବଂ ସାର୍ ସେଇ ପ୍ରଣାଳୀରେ ମିଶେଇ ମିଶେଇକି ଯୋଗ ଯେମିତି ହୁଏ, ମିଶେଇ ମିଶେଇ ଶେଷରେ ଦେଖିଲେ ଯେ ବାସ୍ତବରେ ସେଟା 5050 ହେଉଛି ବୋଲି। ତେଣୁ ସେ ପିଲା, ସେଇ ଦିନର ସେ ପିଲା ଜଣେ ବିଖ୍ୟାତ ବୈଜ୍ଞାନିକ ଏବଂ ଜଣେ ଗଣିତଜ୍ଞ, ଯାହା ନାଁ ହେଉଛି ଗଣିତଜ୍ଞ ଗ୍ରସ୍। ତେଣୁ ସେ ଆର ଜେନେରାଲ ଫର୍ମ ଦେଖେଇଥିଲେ ଯେ ଯଦି ଏନ୍ଟା ଟର୍ମ ପର୍ଯ୍ୟନ୍ତ 1 + 2 + 3 plus dot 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 n term ପର୍ଯ୍ୟନ୍ତ ଯଦି ଥାଏ, ସେ କହିଥିଲେ ଯେ ଆକୁ ଏମିତି ଯୋଗଫଳ ବାହାରିବ n whole into n plus 1 by 2। ଆକୁ ଏସ୍ ଏନ୍ ସୂତ୍ର ବୋଲି କୁହାଯାଏ। Sn is equal to n whole into n plus 1 by 2। ସେ ଏଇଆ ଦେଖେଇଥିଲେ। ଇଏ ହେଉଛି ଆମର ଏସ୍ ଏନ୍ ର ଫର୍ମୁଲା। ଯଦି ସିରିଏଲ ସିକ୍ୱେନ୍ସ ଗୋଟେ ଅର୍ଡର ଫର୍ମରେ, ସିରିଏଲ ଅର୍ଡରରେ ଥିବ, ତାହେଲେ ଏଇଭଳି ଭାବେ ଯୋଗଫଳ ନିର୍ଣ୍ଣୟ କରାହେଇପାରିବ। କିଏ କହିଥିଲେ ନା ସେଇ ତୃତୀୟ ଶ୍ରେଣୀର ଛାତ୍ର, ଆଜି ଜଣେ ବିଖ୍ୟାତ ଗଣିତଜ୍ଞ ନାମରେ ପରିଚିତ ମାଥମେଟିସିଆନ ଗ୍ରସ୍। ଏକାଧାରରେ ସେ ଜଣେ ବୈଜ୍ଞାନିକ, ସାଇଣ୍ଟିଷ୍ଟ ଗ୍ରସ୍ ବୋଲି କୁହାଯାଏ। ତେଣୁ ଗ୍ରସ୍ଙ୍କ ନାମ ଅନୁସାରେ ଗ୍ରସ୍ଙ୍କ ଫର୍ମୁଲା କୁହାହେଲା Sn is equal to n whole into n plus 1 by 2। ବୁଝିଲେ, ଆମେ ଏଇ ସୂତ୍ରରେ ମଧ୍ୟ ଏସ୍ ଏନ୍ ନିର୍ଣ୍ଣୟ କରିପାରିବା। ତାପରେ ଆଉ ଏସ୍ ଏନ୍ ସୂତ୍ର କହିଥିଲି ଯେ ଏସ୍ ଏନ୍ ବାହାରିବା ସୂତ୍ର n by 2 whole into 2a plus n minus 1 into d। ଏଭଳି ବି ଏସ୍ ଏନ୍ କରିକି ଆମେ କିଛି ଅଙ୍କର ସମାଧାନ କରିଥିଲେ। ବର୍ତ୍ତମାନ ପଢ଼ିବା ଯେ ଆମର ଗୁଣନ ସଂଖ୍ୟା ମାନଙ୍କର ଓଲଟାଇ ମିଶାଣ କୌଶଳ ଅବଲମ୍ବନ କରିକି ଆମେ କେମିତି ଯୋଗଫଳ ସ୍ଥିର କରିବା।
ପିଲା, ଆମେ ଯୋଗଫଳ ସ୍ଥିର କରିବା। ତାର ମନେକର ଗୋଟେ SN is equal to ସମଷ୍ଟି ବାହାର କରିବା 1 + 2 + 3। କୋଶ୍ଚିନ୍ଟି ମୁଁ ଏଇଆ ଲେଖୁଛି, 1 ଠାରୁ 105 ପର୍ଯ୍ୟନ୍ତ ଗଣନ ସଂଖ୍ୟାର ଓଲଟାଇ ମିଶାଇବା କୌଶଳ ଅବଲମ୍ବନ କରି ଯୋଗଫଳ ସ୍ଥିର କର। ପିଲା, ଏଇଟା ହେଲା ଗୋଟେ ଏକ୍ଜାମ୍ପଲ। ଆମେ କରିବା ଓଲଟାଇ ମିଶାଇବା କୌଶଳ ଅବଲମ୍ବନ କରି ଯୋଗଫଳ ସ୍ଥିର କରିବା ଯେ କ'ଣ ନା 1 ଠାରୁ 105 ପର୍ଯ୍ୟନ୍ତ ଗଣନ ସଂଖ୍ୟାର, ସମସ୍ତ ଗଣନ ସଂଖ୍ୟାର ଓଲଟାଇ ମିଶାଇବା କୌଶଳ ଅବଲମ୍ବନ କରି ଯୋଗଫଳ ସ୍ଥିର କର। ପିଲା, ଆମେ କେମିତି ଯୋଗଫଳ ସ୍ଥିର କରିବା? ଏଇଟାକୁ ଫାଷ୍ଟ ଲେଖିବା SN is equal to, ଟିକେ ତଳକୁ ଲେଖିବା, SN is equal to 1 plus 2 plus 3 plus dot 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 dot, 105 ମାନେ 103 ଯୁକ୍ତ 104 ଯୁକ୍ତ 105। ପିଲେ, ନେକ୍ସଟ ପୁଣି ଆଉ ଥରେ SN is equal to ଲେଖିବା। ଓଲଟାଇ ମିଶିବା ମାନେ 105ଟାକୁ ପୁରା ଏପଟକୁ ନେଇ ଆସିବା। କେତେ? ଏଠି ଲେଖିବା 105, ତାର ପୂର୍ବ ସଂଖ୍ୟା ଲେଖିବା 104, ତାର ପୂର୍ବ ସଂଖ୍ୟା ଲେଖିବା 103 ପ୍ଲସ୍ ଡଟ୍ ଡଟ୍ ଡଟ୍, ଏଠି ଲେଖିବା କେତେ ନା 3 2 ପ୍ଲସ୍ 1। ପିଲା, ଆକୁ ମିଶେଇ ଦେବା। ଏଟାକୁ ଆମେ ଯୋଗ କରିବା। ଯୋଗ କଲେ କ'ଣ ନା ଇଏ ଗୋଟେ SN, ଇଏ ଗୋଟେ SN, ଦିଟା SN କୁ ମିଶେଇ ଦେଲେ ଏଇଟା ହେଲା 2 SN। 2 SN is equal to କେତେ? ଆକୁ ସବୁ ଯୋଗ ଫଳ କର। 105ରେ 101 ମିଶିଲେ 106 ଯୁକ୍ତ ଏ ମଧ୍ୟ 106, ଇଏ ମଧ୍ୟ 106 ପ୍ଲସ୍ ଡଟ୍ ଡଟ୍ ଡଟ୍, ଇଏ 106 ଯୁକ୍ତ 106 ଯୁକ୍ତ 106। ପିଲେ, ଏଇଆ ଆମର ହେଲା SN is equal to କେତେ ନା 100। ଏମିତି ମିଶାଣ ଫଳ ବାହାରିଲା ଏତିକି। ତାହେଲେ ଆମେ ଇମ୍ପ୍ଲାଇ that 2 SN, 2 SN ର ମୂଲ୍ୟ ବାହାର କରୁଛେ। 2 SN is equal to କେତେ ନା 106 ହେଲା ଆମର ଯୋଗଫଳ। ଏମିତି 106, 106, 106, ଯୋଉ ମଝିରେ ଡଟ୍ ଡଟ୍ ଦେଇଛି, ଏମିତି କେତେଟା ପଦ ପର୍ଯ୍ୟନ୍ତ ଆମେ ବାହାର କରୁଛେ ନା 105ଟି ପଦ ପର୍ଯ୍ୟନ୍ତ ବାହାର କରିବା। ଯେହେତୁ ଆମକୁ 1 ଠାରୁ 105 ପର୍ଯ୍ୟନ୍ତ ଗଣନ ସଂଖ୍ୟାର ମିଶାଣ ଫଳ ଦେଇଛି, ଆମେ ଏମିତି 106 ଲେଖା ଯୋଗଫଳ କେତେ ବାହାରିବ ନା 105ଟି ସଂଖ୍ୟାର ଯୋଗଫଳ ବାହାରିବ। ତାହେଲେ ଆମେ 2 SN କେତେ ହବ ନା 106 ଗୁଣନ 105, ଯେତିକି ଯୋଗଫଳ ଇଣ୍ଟୁ ଯେତିକିଟା ସଂଖ୍ୟା ପର୍ଯ୍ୟନ୍ତ 106 ବାହାରିବ। ତାହେଲେ 105ଟା ସଂଖ୍ୟା ପର୍ଯ୍ୟନ୍ତ ବାହାରିବ। ତେଣୁ ତାକୁ ମୁଁ ଲେଖିଲି 106 ଇଣ୍ଟୁ 105। ତାହେଲେ ଇମ୍ପ୍ଲାଇଜ that ଖାଲି SN ଯୋଗଫଳଟା କେତେ ହବ ନା ଦୁଇଟା ଏପଟେ ଗୁଣା ହେଇଛି, ଏପଟେ ଆଣି ହରିଦେବା, 106 ଇଣ୍ଟୁ 105 ବାଏ 2। ଦୁଇରେ ଆକୁ କାଟିଲେ ପିଲେ କେତେ ହେଲା ନା 53। ଦୁଇରେ କାଟିଲେ ହେଲା 53 ଇଣ୍ଟୁ 105 ବା 105। ଆକୁ ଆମେ ଗୁଣିଦେବା, କେତେ ହଉଛି? 105 ଇଣ୍ଟୁ 53। ଆକୁ ଆମେ ଗୁଣିବା। ଗୁଣିଲେ କେତେ ହଉଛି? ତିନି ପଞ୍ଚା 15ରୁ 5 ରଖିନେଲା 1, ତିନି ଶୂନକୁ ଶୂନକୁ 1, ତିନି କେ ତିନି, ପାଞ୍ଚ ପଞ୍ଚା 25ରୁ 5 ରଖିନେଲା 2, ପାଞ୍ଚ ଶୂନକୁ ଶୂନକୁ 2, ପାଞ୍ଚ କେ 5। ତାହେଲେ ମିଶେଇଦେବା, 5 5 1 6, 3 2 5 5। ତାହେଲେ କେତେ ହେଲା ନା 5565। ବୁଝିଲେ? ଏତିକି ହେଲା ଆମର SN ର ମାନ। ତେଣୁ ଆମେ ଏଇଭଳି ଓଲଟାଇ ମିଶାଇଲେ ମଧ୍ୟ ଆମର ସମଷ୍ଟି SN ଏଇଆ ବାହାରିବ। ତେଣୁ 101ରୁ 100, ସରି, 1ରୁ 105 ମଧ୍ୟରେ ଗଣନ ସଂଖ୍ୟାର ଯୋଗଫଳ ଆମେ ଓଲଟାଇ ମିଶାଇ ଦେଖିଲେ ଯେ ହେଲା କେତେ ନା 5566। ପିଲାମାନେ ବୁଝିପାରିଲ? ତାପରେ ଆମେ ଏକ୍ଜାମ୍ପଲ କରିବା। ବହିରୁ କିଛି ଏକ୍ଜାମ୍ପଲ କରିବା। ପିଲେ, ଏକ୍ଜାମ୍ପଲ 2 ଅଛି, ଓଲଟାଇ ମିଶାଇବା ପଦ୍ଧତିରେ 15 ଠାରୁ 85 ପର୍ଯ୍ୟନ୍ତ ଗଣନ ସଂଖ୍ୟା ମାନଙ୍କର ଯୋଗଫଳ ନିର୍ଣ୍ଣୟ କର। ପିଲେ, ଏଇଭଳି ଭାବେ ମୁଁ ଯେମିତି ଏ ଏକ୍ଜାମ୍ପଲଟା କଲି, ତମେ ସେଇଭଳି ୟାକୁ କରିବ। ତାପରେ ଏକ୍ଜାମ୍ପଲ 3 କରିବା। ବହିର ଏକ୍ଜାମ୍ପଲ 3 ଅଛି, ଗୋଟେ ଏପିର T4 is equal to 11 ଏବଂ T10 is equal to 16 ହେଲେ ସେ କହିଛି T21 ଏବଂ T21 ଏବଂ ପ୍ରଥମ 40 ଗୋଟି ପଦର ଯୋଗଫଳ ନିର୍ଣ୍ଣୟ କର। T21 ଆଉ ପ୍ରଥମ 40ଟି ପଦର ଯୋଗଫଳ ମାନେ S40 କହିଛି ସ୍ଥିର କର। ବୋଇଲେ ଏଇଆ ଦେଇଛି ଆମକୁ କୋଶ୍ଚିନ୍ଟା। ଆମେ ଆକୁ କେମିତି ସଲ୍ଭ କରିବା, କେମିତି ସମାଧାନ କରିବା? T4 ଦେଇଛି 11, T10 ଦେଇଛି 16, କହିଛି T21 କେତେ? T21 ପଚାରିଛି ଏବଂ S40 ପଚାରିଛି। ତାହେଲେ ଆମେ କେମିତି ବାହାର କରିବା? ପିଲେ, T4 କହିଲେ ଏପିର ପ୍ରଥମ ଚାରୋଟି ପଦର ଯୋଗଫଳ ହେଲା 11, ତାପରେ 10ଟି ପଦର ଯୋଗଫଳ ହେଲା 16 ଦେଇଛି। ତାହେଲେ 21ଟି ପଦ ଯେ କେତେ ଆମକୁ ପଚାରିଛି। ତାହେଲେ ପିଲାମାନେ, ଆମେ T4 ଦେଇଛି ଯେତେବେଳେ 11, ଆମେ TN ର ସୂତ୍ର କ'ଣ ଜାଣିଛେ? TN ଜାଣିଛେ a plus n minus 1 into d। ଏଇଟା ହେଲା TN ସୂତ୍ର ଆମେ ଜାଣିଛେ। ତେଣୁ ଏଠି ସେଇ ଅନୁସାରେ ପକେଇଦେବା। ଏ କହିଲେ ମନେକର ଏହାର ପ୍ରଥମ ପଦ ଲେଖିଦେବା। ମନେକର ଏ ଅନୁକ୍ରମର ପ୍ରଥମ ପଦ ଏ ହଉ ଆଉ ସାଧାରଣ ଅନ୍ତର ଡି ହଉ। ଡି ହେଲେ ଆମର T4 ଟା ବାହାର କରିବା କ'ଣ ନା a plus n minus 1, n ଜାଗାରେ ଅଛି 4, ତାହେଲେ 4 minus 1 into d is equal to 11, imply that a plus 3d is equal to 11। ପିଲେ, ଏଇଟାକୁ ମନେକର ଇକ୍ୱେସନ 1 ଦେଇଦିଅ। ସେହିପରି T10 ଦେଇଛି 16, T10 ଟା 16 ମାନେ ଆକୁ ସେମିତି ଆମେ ଲେଖିପାରିବା ସେହିପରି a plus 10ରୁ 1 ଗଲେ 9, 9d is equal to 16। ହେଲେ ଇଏ ହେଲା ଇକ୍ୱେସନ 2। ବର୍ତ୍ତମାନ ଇକ୍ୱେସନ 1 2 କୁ ଆମେ କ'ଣ କରିବା ନା ବିୟୋଗ କରିଦେବା। ବିୟୋଗ କରିବା। ବିୟୋଗ କଲେ କ'ଣ ଏଠି ମାଇନସ୍ ହେଇଯିବ, ଏଇଟା ମାଇନସ୍ ହେଇଯିବ, ଏଇଟା ମାଇନସ୍ ହେଇଯିବ। ବର୍ତ୍ତମାନ ପ୍ଲସ୍ ଏ ମାଇନସ୍ ଏ କଟିଯିବ, ଆଉ ରହିଲା କ'ଣ? Plus 3d minus 9d minus 6d ରହିଲା। Minus 6d imply that minus 6d is equal to କେତେ? ଇଏ ହେଲା ମାଇନସ୍ 16 ପ୍ଲସ୍ 11 ଯେ minus 5, imply that d is equal to କେତେ? ମାଇନସ୍ ମାଇନସ୍ କଟିଗଲା, 5 ବାଇ 6। D ବାହାରିଲା 5 ବାଇ 6। ପିଲେ, ଏଇ ଇକ୍ୱେସନ 1 ରେ ଆମେ d ଜାଗାରେ d ର ମୂଲ୍ୟକୁ ପକେଇଦେଲେ ଏଟା ଆମର କେତେ ହଉଛି ବାହାରିଯିବ। ତାହେଲେ a plus 3 into d ର ମୂଲ୍ୟ 5 by 6 is equal to ହେଲା 11, imply that a is equal to କେତେ? ଆକୁ 3 କାଟିଲେ 2, 11 ମାଇନସ୍ 5 ବାଇ 2। ତାହେଲେ ଏଇଟା କେତେ ହେଇଯିବ? ଲସାଗୁ ହେଲା 2, 11 ଦୁଣେ 22 ମାଇନସ୍ 5। ହେଲେ 22ରୁ 5 ଗଲେ 17, 17 ବିଭକ୍ତକ 2। ଆମର ଏ ବାହାରିଲା 17 ବିଭକ୍ତକ 2। ଆମେ କ'ଣ ବାହାର କରିବା ନା T21 ଟା କେତେ? T21, T21 କ'ଣ ନା a plus 21 minus 1 into d। ତାହେଲେ ଏ ର ମୂଲ୍ୟ କେତେ? ଏ ର ମୂଲ୍ୟ ହେଲା 17 ବାଇ 2, 17 ବିଭକ୍ତକ 2 ପ୍ଲସ୍ 21ରୁ 1 ଗଲେ 20 ଇଣ୍ଟୁ ଡି ର ମୂଲ୍ୟ ବାହାରିଛି କେତେ? 5 ବାଇ 6। ଡି ର ମୂଲ୍ୟ ବାହାରିଛି 5 ବାଇ 6। ତାହେଲେ ବର୍ତ୍ତମାନ ପିଲେ, ଇଏ ହେଲା 17 ବାଇ 2 ପ୍ଲସ୍ ଆକୁ 6କୁ 2ରେ କାଟିଲେ 2 3 6, ଏଇଟା ହେବ 10, 10 ପଞ୍ଚା 50 ବିଭକ୍ତକ 3। ପିଲେ, ଲସାଗୁ ହେଲା 6, ଲସାଗୁ ହେଲା 6, 6କୁ 2ରେ ହେଲେ 3, 17 ତିରି 51 ଯୁକ୍ତ ଆକୁ 6କୁ 3 ହେଲେ 2, 50 ଦୁଣେ 100। ବର୍ତ୍ତମାନ 151 ବିଭକ୍ତକ 6 ହେଲା କେତେ ନା 21ଟି ପଦର, 21ଟି ପଦ, 21ତମ ପଦଟା ହେଲା 151 ବାଇ 6, 151 ବାଇ 6। ତାହେଲେ ଆମକୁ ପଚାରିଥିଲା S40 କେତେ? S40 କେତେ ନା SN ସୂତ୍ର ପକେଇଦେବା, ଏନ୍ ବାଇ 2 କହିଲେ 40 ବିଭକ୍ତ 2, 2 ହୋଲ୍ ଇଣ୍ଟୁ 2 ଇଣ୍ଟୁ ଏ। ଏ ର ମୂଲ୍ୟ କେତେ ଏଠି ବାହାରିଲା? ଏ ର ମୂଲ୍ୟ କେତେ ବାହାରିଛି? 17 ବିଭକ୍ତକ 2 ପ୍ଲସ୍ n minus 1। N କେତେ? ଏନ୍ ହେଲା 40, 40 ମାଇନସ୍ 1 ଇଣ୍ଟୁ ଡି। ଡି ର ମୂଲ୍ୟ ପିଲା କେତେ ବାହାରିଛି? ଡି ର ମୂଲ୍ୟ ବାହାରିଛି 5 ବିଭକ୍ତକ 6। ହେଲେ ଏତିକି ଆମେ ଲେଖିଦେବା। 40 ବିଭକ୍ତକ 2 କେତେ? 20 ହୋଲ୍ ଇଣ୍ଟୁ ଇଏ ବର୍ତ୍ତମାନ 2 କି 2 କଟିଗଲା, ଆଉ ରହିଲା 17 ପ୍ଲସ୍ 40ରୁ 1 ଗଲେ 39 ଗୁଣାଣ 5 ବିଭକ୍ତକ 6। ତାହେଲେ ବର୍ତ୍ତମାନ ଆକୁ 3ରେ କାଟିଦେବା। 3ରେ କାଟିଲେ 3 ଦୁଣେ, 3 କାଟିଲେ 13। ତାହେଲେ ବର୍ତ୍ତମାନ କେତେ ହେଲା ନା 20 ହୋଲ୍ ଇଣ୍ଟୁ 17 ପ୍ଲସ୍ 13 ପଞ୍ଚା 65 ବିଭକ୍ତକ 2। ବର୍ତ୍ତମାନ ପିଲା ଆର ଏଠି ହର 1, 2 1ର ଲସାଗୁ ନେବା। ଲସାଗୁ କେତେ? 20 20 ରହିଲା, ଲସାଗୁ ହେଲା 2, ହରରେ ହରି ଲବରେ ଗୁଣିଲେ 17 ଦୁଣେ 34 ଯୁକ୍ତ 65। ତାହେଲେ ବର୍ତ୍ତମାନ 2 କି ଏଠି କାଟିଦେବା 10, ତାହେଲେ 10 ଗୁଣନ ଏଇଟା ହେଇଗଲା କେତେ ନା 5 4 9, 6 3 9। ତାହେଲେ 99 ଗୁଣନ 10 ଯେ କେତେ? 990। ହେଲେ ଆମର ପଚାରିଥିଲା କ'ଣ ନା 40ଟି ପଦର ସମଷ୍ଟି କେତେ? ବର୍ତ୍ତମାନ 40ଟି ପଦର ସମଷ୍ଟି ବାହାରିଲା 990। ପିଲାମାନେ, ଆଜିର କ୍ଲାସକୁ ଏଇଠି ରଖିବା। ଧନ୍ୟବାଦ।